ବେଳେବେଳେ କିଛି ମଣିଷ ଦେବଦୂତ ସାଜି ଆସନ୍ତି ଏ ପୃଥିବୀକୁ ଅସହାୟ ନିଷ୍ପେଷିତ ମଣିଷର ସହାୟତା ପାଇଁ। ଏଇ ବାବୁଙ୍କୁ ଭେଟନ୍ତୁ। ତାଙ୍କର ଏଇ ଅଟୋରେ ମାଗଣାରେ ହସ୍ପିଟାଲ ଯାଆସ କରନ୍ତି ଅସହାୟ ରୋଗୀ। ଦୂର ଦୂରାନ୍ତକୁ ଗାଡ଼ି ଭଡ଼ା କରି ନ ଯାଇ ପାରୁଥିବା ଗରିବ ଲୋକଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ମାଗଣାରେ ପହଞ୍ଚାଇ ଦିଅନ୍ତି ଏ ବ୍ୟକ୍ତି ଜଣକ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ କୌଣସି ଅଟୋ ଚାଳକ ନୁହନ୍ତି। ତେବେ ଇଏ ଅଟୋ ଚଲାଉଛନ୍ତି କାହିଁକି? ଆପଣଙ୍କ ମନରେ ମଧ୍ୟ ଠିକ୍ ଏମିତି ପ୍ରଶ୍ନ ଆସୁଥାଇପାରେ। ତେବେ ୟା ପଛରେ ଅଛି ଏକ ଭିନ୍ନ କାହାଣୀ, ଆସନ୍ତୁ ଜାଣିବା।
ବନ୍ତଳା ଛକଠୁ ନେଇକି ବନ୍ତଳା ସର୍କଲ ଭିତରେ ଯେଉଁ ଏରିଆର ଯାହାକୁ ଦେଖିବ, ସେ ଗରିବ ଲୋକଙ୍କୁ ଉଠେଇକି ନିଜର ସେବାରେ ନିୟୋଜିତ କରୁଛି। ମେଡ଼ିକାଲରୁ ଆରମ୍ଭ କରି ଦୁଃଖୀ ରଙ୍କି ଗରିବ ଲୋକଙ୍କର ସେବା ସେ କରୁଛି। ଏଇଟା ତାର ପ୍ରମାଣିତ। ସେ ତାର ନିଜକୁ ନିଜେ ସେ ଉତ୍ସର୍ଗ କରିଛି, ମୁଁ ଗରିବ ଲୋକଙ୍କର ସେବା କରିବି। ଆଉ କ'ଣ, ପୂର୍ବରୁ ସେ ତ ଆର୍ମିରେ ଥିଲା, ଆର୍ମିର ଦେଶର ସେବାରେ ଥିଲା। ଆଉ ସେ ଲୋକଙ୍କୁ ସେ ସେଦିନ ଠାରୁ ହିଁ ଲୋକଙ୍କର ସେବାର ମନୋବୃତ୍ତି ତାର ଥାଏ। ଲୋକଙ୍କର ସେବା ଅଛି, ଏବେ ବି ଅଛି ତାର ସେବାର ମନୋବୃତ୍ତି ଅଛି। ତମେ ତା ବାପା କହିଲେ, ମୁଁ କହିଲେ, କେହି କାହା କଥା ଶୁଣେନି। ଲୋକ ଦେଖିଲେ ଗରିବ ଲୋକ ଏଇଠି, ବାସ୍ ତାକୁ ନେଇକି ଏଠୁ ନୂଆଖାତା, ଏଠୁ ଜଙ୍ଗଲ ଏରିଆକୁ ସେ ନେଇଯାଏ। ଗରିବ ଲୋକଟା ଯାଇପାରୁନି, ତାକୁ ଜଙ୍ଗଲ ନେଇ ଛାଡ଼ିଦେବ ତା ଘରେ। ହଁ, ବିନା ପଇସାରେ ଛାଡ଼ିଦିଏ, କୌଣସି ପଇସାର ଡିମାଣ୍ଡ ନାହିଁ ତାର।
ଦିନେ ଦେଶର ସୁରକ୍ଷା ପାଇଁ ସୀମାରେ ଦାୟିତ୍ୱ ତୁଲାଉଥିଲେ। ଦେଶ ମାତୃକାର ସେବା କରି ଅବସର ପରେ ଏବେ ମାନବ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଅସହାୟ ଗରିବ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ଏବେ ତାଙ୍କର ପ୍ରଥମ କର୍ତ୍ତବ୍ୟ। ହଁ ଦର୍ଶକ ବନ୍ଧୁ, ଅଟୋ ଚଲାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ବ୍ଲକ ବନ୍ତଳା ଶଙ୍ଖପୁର ଗାଁର ଅବସରପ୍ରାପ୍ତ ନରେନ୍ଦ୍ର କୁମାର ଦେହୁରୀ।
ସେ କାହାଠୁ ବି ପଇସା ବି ଟଙ୍କାଟେ ନେଉନାହାନ୍ତି। ପଇସା ଦେଲେ ବି ରୋଗୀଙ୍କୁ ଫେରାଇ ଦେଉଛନ୍ତି। ସେ ଗରିବ ଲୋକ ଯେଉଁମାନଙ୍କ ଅସହାୟ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମେଡ଼ିକାଲ, ବନ୍ତଳା ମେଡ଼ିକାଲ ନେଇନା ଛାଡ଼ୁଛନ୍ତି, ଗାଁରୁ ଶଙ୍ଖପୁରରୁ ଆଣିକି ଛାଡ଼ୁଛନ୍ତି। ବନ୍ତଳା ଛକରେ ଯେଉଁମାନେ ବି ହଇରାଣ ହେଉଛନ୍ତି ମେଡ଼ିକାଲ ଆସିବା ପାଇଁ, ସେମାନଙ୍କୁ ବି ନେଇକି ଛାଡ଼ୁଛନ୍ତି। ଆଉ ସେ ଆର୍ମିରେ ଚାକିରି କରିଥିଲେ। ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇକି 2 ବର୍ଷ ହେଲାଣି, ଆସିକି ଏବେ ନୂଆ 4 ମାସ ହେଲାଣି ଗାଡ଼ି ଖଣ୍ଡେ ବାହାର କରିଛନ୍ତି ଆଉ ବ୍ୟାଟେରୀ ଗାଡ଼ିରେ। ହଁ, ଭଲ ତାଙ୍କର ଲାଗୁଛି, ସମସ୍ତେ ବି ତାଙ୍କୁ ପ୍ରଶଂସା କରୁଛନ୍ତି।
1995ରେ ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେଇଥିଲେ ନରେନ୍ଦ୍ର। ଦେଶର ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପରେ 2019ରେ ହାବିଲଦାର ପଦରୁ ସେ ଅବସର ନେଲେ। ଏହାପରେ ଗାଁରେ ରହି ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିଲେ। ଦିନେ ତାଙ୍କ ପତ୍ନୀ ରୁକ୍ମିଣୀ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଡାକ୍ତରଖାନାକୁ ନେବାକୁ ଗାଡ଼ିଟିଏ ଯୋଗାଡ଼ କରିପାରିଲେନି ନରେନ୍ଦ୍ର। ଆଗରୁ ଭଡ଼ା ଲାଗିଥିବା କହି ଅଟୋ ଚାଳକମାନେ ତାଙ୍କୁ ରୋକଠୋକ୍ ମନା କରିଦେଇଥିଲେ। ସେହିଦିନ ହିଁ ସେ ନିଷ୍ପତ୍ତି ନେଇଥିଲେ, ତାଙ୍କ ଭଳି ଆଉ କାହାକୁ ସେ ହତାଶ ହେବାକୁ ଦେବେନି। ଏଣୁ ସେ ଏକ ବ୍ୟାଟେରୀ ଚାଳିତ ଅଟୋ କିଣି ଗରିବ ଅସହାୟ ରୋଗୀଙ୍କୁ ମାଗଣାରେ ଡାକ୍ତରଖାନା ପହଞ୍ଚାଇବା କାମ ଆରମ୍ଭ କରିଦେଲେ। ଗରିବ ରୋଗୀକୁ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମାଗଣାରେ ନେବା ଆଣିବା କରି ମାନବ ସେବା କରୁଛନ୍ତି ନରେନ୍ଦ୍ର। ଏହା ପ୍ରତିବଦଳରେ ସେ କାହାଠାରୁ ଟଙ୍କାଟିଏ ବି ନିଅନ୍ତି ନାହିଁ।
ମୋ ସ୍ତ୍ରୀ ଦେହ ଖରାପ ଥିଲା। ତାପରେ ମୁଁ ବନ୍ତଳା ଛକକୁ ଆସିଲି। ସେଠି ଟେମ୍ପୁ ଠିଆ ହେଇଛନ୍ତି। ଏଇଠୁ ନରି ଭାଇଠୁ କ'ଣ ପଇସା ନେବୁ ବୋଲି ନେବେନି, ମୁଁ ଦେବି ନିଶ୍ଚୟ, କିନ୍ତୁ ତାକୁ ନେବା ପାଇଁ ଟିକେ ସରମ ଲାଗିବ। ସେଇଠୁ କେହି ଆସିନି, ସମସ୍ତେ କହିଲେ ଆମର ଭଡ଼ା ଅଛି। ତାପରେ ମୁଁ କ'ଣ କରି ହତାଶ ହେଇକି ଟେମ୍ପୁ ଷ୍ଟାଣ୍ଡରୁ ଫେରୁଥିଲି। ସେଇ ସମୟରେ ମୋର ଗୋଟେ ସାଙ୍ଗ କାର୍ ନେଇକି ଆସିଛି, ସେ ବି ଆର୍ମି। ମୋତେ ପଚାରିଲା କ'ଣ ଏମିତି, ମୁଁ କହିଲି ଏଭଳିଆ ଏଭଳିଆ ତ ଭାଉଜ ଦେହ ଖରାପ, ଗାଡ଼ି ଟେମ୍ପୁ ବାଲା ତାଙ୍କର ଭଡ଼ା ଅଛି ସବୁ। କହିଲା ବସା ବସା। ସିଏ ମୋ ସାଙ୍ଗ ନେଇ ଘରକୁ ଲଗେଇଦେଲା, ନେଇକି ହସ୍ପିଟାଲ ନେଇକି ଆସିଲୁ। ଏଠି ସାଲାଇନ୍ ଗୋଟେ ଲାଗିଲା, ତାପରେ ପୁଣି ନେଇକି ଗଲୁ ଘର, ପୁଣି ଛାଡ଼ିଦେଲା ମୋ ସାଙ୍ଗ। ଯେତେବେଳେ ଦେଖିଲି ପୁଣି ଟେମ୍ପୁ ଗୁଡ଼ା ସବୁ ସେଭଳିଆ ଠିଆ ହେଇଛନ୍ତି। 4ଟା ଟେମ୍ପୁ ଥିଲା ସେତେବେଳେ, ଏବେ ବି ସେ 4ଟା ଟେମ୍ପୁ ଠିଆ ହେଇଥିଲା। ସେ ଯେଉଁ ମୋ ମନକୁ ପଶିଲା, ଏଇଠୁ ବନ୍ତଳା ଛକରୁ ବନ୍ତଳା ହସ୍ପିଟାଲ ଯାକେ ବି ଗାଡ଼ି ମିଳୁନି। ସେଇ ଯେଉଁ ମୋ ମନକୁ ଆସିଲା କିଛି ନା କିଛି କ'ଣ ଗୋଟେ କରିବି, ସେ ଭାବିକି ବାହାରେ ବି ମୁଁ ଦେଖୁଛି ସବୁଆଡ଼େ ସବୁ ଇ ଲାଇଟ୍ ଚାଲିଛି। ସେଇ ଯୋଗୁଁ କହିଲି ଇ ଲାଇଟ୍ ନେଲେ ମୋର ବି କମ୍ ଖର୍ଚ୍ଚ, ଖାଲି ସେ ସମୟ ଦେବି ତାକୁ। ସେଇ ଯୋଗୁଁ ଏଇଟା ନେଲି, ଲୋକମାନଙ୍କର କିଛି ତ କିଛି କାମରେ ଆସିବ ବୋଲି। ଆଉ
ବୁଢ଼ା ବାପା, ମା, ସ୍ତ୍ରୀ ଓ ଝିଅଙ୍କୁ ନେଇ ନରେନ୍ଦ୍ରଙ୍କ ଛୋଟ ପରିବାରଟିଏ। ନରେନ୍ଦ୍ରଙ୍କ ମହତ୍ କାର୍ଯ୍ୟ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇଥିବା ବେଳେ ପରିବାର ଆଜି ତାଙ୍କ ପାଇଁ ଗର୍ବିତ।
ମୋର ଏମିତି 3 ଥର ସିଜନ ଅପରେସନ ହେଲା, ଗୋଡ଼ 2 ଥର ଭାଙ୍ଗିଲା।
ମାନେ ଡାକ୍ତରଖାନା ଯିବାକୁ ଚାହୁଁଥିଲେ, ଗାଡ଼ି ମିଳିଲାନି?
ଗାଡ଼ି ମିଳିଲାନି, ଗାଡ଼ି ମିଳିଲାନି। ତାପରେ ସେଇଠୁ ଇଏ ମୋତେ କହିଲା ଆଉ କ'ଣ କରିବା, ମୁଁ କହିଲି ଯେଉଁ ଗାଡ଼ିଟା ଆମର ଆଣ, ଆଣିଲେ ଆମେ ଆମ ପାଇଁ ଦେଖିବା ଆଉ ଦୁନିଆ ଗରିବ ଲୋକକୁ ସବୁକୁ ଦେଖିବା। ଏଇଭଳିଆ ଏମିତି କହିଲେ। ତାପରେ ସେଇଠୁ କଲେ ଗାଡ଼ିଟେ। ଗାଡ଼ିଟେ କରିବାରୁ ସେଇଠୁ ଏମିତିଆ କଲେ, ଗରିବମାନଙ୍କୁ ଡାକ୍ତରଖାନା ମାଗଣା ନେଉଛନ୍ତି ଆଉ ଦେଶ ସେବା ସବୁ ସମସ୍ତ ବି କରୁଛନ୍ତି। ଆଉ
ଜଣେ ସ୍ତ୍ରୀ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ସୀମାରେ ରହି ଦେଶ ସେବାରେ ନିୟୋଜିତ ଥିବା ନରେନ୍ଦ୍ର ଦେହୁରୀ ଅବସର ପରେ ଦରିଦ୍ର ନିଃସହାୟ ଲୋକଙ୍କ ସେବାରେ ନିଜକୁ କରିଛନ୍ତି ସମର୍ପିତ। କାରଣ ସେ ବୁଝିଛନ୍ତି ମାନବ ସେବା ହିଁ ମାଧବ ସେବା। ଏଭଳି କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବା ସହିତ ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।